ମୃତ ବ୍ୟକ୍ତିଙ୍କ ପରିବାର ଲୋକଙ୍କ ବିନା ଅନୁମତିରେ ଶରୀରରୁ ଆଖି ଗାୟବ। କଟକ ଏସ୍ସିବିରେ ପ୍ରାଣ ହରାଇଥିବା ଭଦ୍ରକର ଜଣେ ବ୍ୟକ୍ତିଙ୍କ ପରିବାର ପକ୍ଷରୁ ଭଦ୍ରକ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଏଭଳି ଅଭିଯୋଗ ହୋଇଛି। ଭଦ୍ରକ ଅଞ୍ଚଳର ନଣ୍ଡା ଗାଗରାଇ ଗତ 11 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ଏସ୍ସିବିରେ ପ୍ରାଣ ହରାଇଥିଲେ। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯାଇଥିଲା। ତେବେ ଅନ୍ତିମ ସଂସ୍କାର ବେଳେ ନଣ୍ଡାଙ୍କ ଦୁଇ ଆଖି ନଥିବା ଦେଖିବାକୁ ମିଳିଥିଲା। ସେପଟେ ନଣ୍ଡା ଚକ୍ଷୁଦାନ କରିଥିବା ନେଇ ପରିବାର ଲୋକଙ୍କୁ ଏକ ସାର୍ଟିଫିକେଟ୍ ଧରାଇ ଦିଆଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେମାନଙ୍କ ବିନା ଅନୁମତିରେ ମେଡିକାଲ କର୍ତ୍ତୃପକ୍ଷ ଏଭଳି କରିଥିବାରୁ ମୃତ ନଣ୍ଡାଙ୍କ ପରିବାର ଲୋକେ ଏବଂ ସମ୍ପର୍କୀୟ ଭଦ୍ରକ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ନ୍ୟାୟ ମାଗିଛନ୍ତି। ସେପଟେ ଏନେଇ ଏସ୍ସିବି କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନି।
ପୋଷ୍ଟମର୍ଟମ୍ କରିଲୁ, ସେଠି ଟିପ ଫିପ ମାଗିଲେ, ତ ପୋଷ୍ଟମର୍ଟମ୍ କରିକି ଆମକୁ ପଠେଇଦେଲେ। ଆମେ ଘରେ ଆସିକି ଦେଖିଲୁ ଯେ ତାର ଆଖି ନଥିଲା। ସେଇଠୁ ସେ କାଗଜପତ୍ର ଗୁଡ଼ା ପଢ଼େଇକି ଜାଣିଲି ଯେ ତାଙ୍କ ଆଖି ତଡ଼ା ଯାଇଛି। ଗାଁ ବାଲାଙ୍କୁ ପଢ଼େଇଲି ଯେତେବେଳେ ଜାଣିଲୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଜାଣିବାକୁ ଚାହିଁବି ପ୍ରକୃତରେ ଏ ସମ୍ପର୍କରେ ସୂଚନା କ'ଣ, ଖାସ କରି ମୃତ ବ୍ୟକ୍ତିର ଆଖି ଗାୟବ କିନ୍ତୁ ପରିବାର ଲୋକଙ୍କ ପାଖରେ କୌଣସି ଖବର ନାହିଁ ଏ ସମ୍ପର୍କରେ।
ଦେଖନ୍ତୁ ରଶ୍ମି, କାଲି ହଠାତ୍ ଆମେ ଦେଖିଥିଲୁ ଜିଲ୍ଲାପାଳଙ୍କ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିଛି ମାନେ ଆଦିବାସୀ ଯୁବକ ଏବଂ ମହିଳା ପୁରା ଘେରିଥିଲେ। ହଠାତ୍ ପଚାରିଲା ଗୋଟେ କଥା ସ୍ପଷ୍ଟ ହେଲା ଯେ ଯୋଉ ନଣ୍ଡା ଗାଗୁରାଇ ସେ ପାରିବାରିକ କଳକୁ ନେଇ ବିଷ ହୋଇଥିଲା। ତାଙ୍କୁ 7 ତାରିଖ ଦିନ ତାଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ 8 ତାରିଖ ଦିନ ତାଙ୍କୁ ଯୋଉ ଭଦ୍ରକ ମେଡିକାଲରୁ କଟକ ସ୍ଥାନାନ୍ତର କରାଯାଇଥିଲା। ସ୍ଥାନାନ୍ତର କରିବା ପରେ ତାଙ୍କର 11 ତାରିଖରେ ସେଟା ମୃତ୍ୟୁ ହୋଇଥିଲା। କିନ୍ତୁ ତାଙ୍କ ସହିତ ଯେହେତୁ ସେମାନେ ଆଦିବାସୀ ଲୋକ, ତେଣୁକରି ମୃତ୍ୟୁ ହେଲା ପରେ ତାଙ୍କୁ ଗୋଟେ ସାର୍ଟିଫିକେଟ ଦିଆଯାଇଥିଲା ଏବଂ ସାର୍ଟିଫିକେଟରେ କଣ ଲେଖା ସେମାନେ ଜାଣିନାହାନ୍ତି। ଅନେକ ଗୁଡେ ଫର୍ମ ମଧ୍ୟ ତାଙ୍କୁ ଟିପଚନ ନିଆଯାଇଥିଲା, ଯାହା ତାଙ୍କ ଅଭିଯୋଗ ତ ଟିପୁଚନ ନିଆଯାଇଥିଲା। ଏବଂ ତାଙ୍କ କହିବା କଥା ହେଲା, ଯେତେବେଳେ ସେ ସବୁ ଯେତେବେଳେ ଆଣିଲେ, ଅନ୍ତିମ ସଂସ୍କାର ପାଇଁ ଆଣିଲେ, ଦେଖିଲେ ଯେ ତାର ଦୁଇଟି ଆଖି ନାହିଁ। ତ ଏହାକୁ ନେଇ ସେମାନେ ଯେହେତୁ ମାନେ ଅଶିକ୍ଷିତ ଲୋକ, ତେଣୁକରି ସେମାନେ ସଠିକ ଖବର ପାଇନଥିଲେ। ସେ ପୁରା ବୁଝାସୁଝା କରି ସେମାନେ ଗତକାଲି ଆସି ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି ସାମ୍ୟଭକ୍ତ ମିଶ୍ର, ତାଙ୍କୁ ଭେଟିଥିଲେ। ତ ସାମ୍ୟଭକ୍ତ ମିଶ୍ର ଗୋଟେ କଥା କହିଥିଲେ, ଆପଣମାନେ ଏଥିନେଇକି ପ୍ରଥମେ ଥାନାରେ ଅଭିଯୋଗ କରନ୍ତୁ। ସେ ପରିବାର ଲୋକ ମଧ୍ୟ ଆଜି ଆସିଛନ୍ତି, ଏବେ ଆସିଛନ୍ତି, ଏସପିଙ୍କୁ ଭେଟିବେ ଏବଂ ସବୁ ଘଟଣା ସବୁ ଜଣେଇବେ। କାହିଁକିନା ସେମାନେ ଜାଣିନାହାନ୍ତି ଯୋଉ ଫର୍ମ ସାର୍ଟିଫିକେଟ ଦିଆଯାଇଛି ତା କଣ ପାଇଁ ତାଙ୍କୁ ଦିଆଯାଇଛି ଏବଂ କଣ ପାଇଁ ତାଙ୍କଠୁ ଯୋଉ ଆଙ୍ଗୁଳି ଚିହ୍ନ ନିଆଗଲା। ତ ଏହାକୁ ନେଇ ଏସସିବିର ଯାହା ତାଙ୍କ ଅଭିଯୋଗ ଅଛି, ଏସସିବି କର୍ତ୍ତୃପକ୍ଷ ମଧ୍ୟ ସନ୍ଦେହ ଆସୁଛନ୍ତି। କାହିଁକିନା ଜଣେ ଯୋଉ ପରିବାର ଲୋକ ଯୋଉ ଯାଇଛନ୍ତି, ସେମାନେ କହୁଛନ୍ତି କଣ ପାଇଁ ଆମକୁ ସାର୍ଟିଫିକେଟ ଦିଆଯାଇଛି ଏବଂ କଣ ପାଇଁ ଆମର ଚିହ୍ନ ନେଲା, ଆମେ ମଧ୍ୟ ଜାଣିନାହୁଁ। କିନ୍ତୁ ଯେତେବେଳେ ଜାଣିଲୁ ଯେ ସବୁ ଯେତେବେଳେ ଅନ୍ତିମ ସଂସ୍କାର କରାଗଲା, ସେତେବେଳେ ସେମାନେ ଜାଣିଲେ ଯେ ତାର ଆଖି ନାହିଁ। ତ ଏହାକୁ ନିହାତି ସନ୍ଦେହକୁ ଟାଣୁଛି ଏସସିବିକୁ। ରଶ୍ମି।
ବିଲକୁଲ, ପରିବାର ଲୋକଙ୍କ ବିନା ଅନୁମତିରେ ମୃତ ବ୍ୟକ୍ତିଙ୍କର ଆଖି ଗାୟବ ହୋଇଛି, ଯାହାଫଳରେ ଏନେଇ ପରିବାର ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ପାର୍ଥସାରଥୀ ନାୟକ, ଅଧିକା ସୂଚନା ଦେଉଥିଲେ ଏ ସମ୍ପର୍କରେ।